ଇଜିପ୍ଟର ନାମ ମନକୁ ଆସିଲେ ଆଖି ଆଗରେ ଭାସି ଆସେ ପିରାମିଡ୍, ସ୍ଫିଙ୍କସ୍ ଏବଂ ନୀଳ ନଦୀ। ହେଲେ ଲକ୍ସର ନିକଟରେ ଥିବା କର୍ଣ୍ଣାକ ମନ୍ଦିର ପରିସର ଏବେ ପୁଣି ଚର୍ଚ୍ଚାରେ। ତା ପାଦ ତଳେ ଲୁଚାଇ ରହିଥିବା ରହସ୍ୟ, ଯାହା ଇଜିପ୍ଟର ଧାର୍ମିକ ବିଚାର ଏବଂ ସ୍ଥାପତ୍ୟ କଳା ଉଭୟକୁ କେବେ ରୂପ ଦେଇଥିଲା, ତାହା ଉଜାଗର କରିଛି। ନିକଟରେ ହୋଇଥିବା ଏକ ଗବେଷଣାରୁ ଏହି ବିଶାଳ ମନ୍ଦିର କୌଣସି ସାଧାରଣ ଜମି ଉପରେ ନାହିଁ, ବରଂ ନୀଳ ନଦୀର ଏକ ପ୍ରାଚୀନ ଦ୍ୱୀପ ଉପରେ ଛିଡ଼ା ହୋଇଥିଲା ଓ ଏହିଠାରୁ ହିଁ ଇଜିପ୍ଟର ଧାର୍ମିକ ବିଚାର ଆପେ ଆପେ ବୁଝି ହୋଇଯାଉଛି। ଅକ୍ଟୋବର 2025ରେ ଆଣ୍ଟିକ୍ୱିଟି ଜର୍ନାଲରେ ପ୍ରକାଶିତ ଏକ ଭୂପ୍ରତ୍ନତାତ୍ତ୍ୱିକ ଅଧ୍ୟୟନରେ କର୍ଣ୍ଣକ ମନ୍ଦିର ନିଅଁ ସହିତ ସମ୍ପୃକ୍ତ ଏକ ବଡ଼ ରହସ୍ୟ ଉଜାଗର ହୋଇଛି। ସ୍ୱିଡେନର ଉପସାଲା ବିଶ୍ୱବିଦ୍ୟାଳୟର ଡକ୍ଟର ଏଙ୍ଗସ୍ ଗ୍ରାହମ ଏବଂ ବ୍ରିଟେନ ସାଉଥେମ୍ପଟନର ବିଶ୍ୱବିଦ୍ୟାଳୟର ଡକ୍ଟର ବେନ୍ ପିନିଙ୍ଗଟନଙ୍କ ନେତୃତ୍ୱରେ କରାଯାଇଥିବା ଏହି ଅଧ୍ୟୟନରେ କୁହାଯାଇଛି ଯେ ମନ୍ଦିର ବାସ୍ତବରେ ଏକ ପ୍ରାକୃତିକ ଦ୍ୱୀପ ଉପରେ ନିର୍ମିତ ହୋଇଥିଲା, ଯାହା ପ୍ରାୟ 3000 ବର୍ଷ ପୂର୍ବେ ନୀଳ ନଦୀର ଧାରା ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିଲା। ଟିମ୍ ମନ୍ଦିର ଅଞ୍ଚଳରୁ ଶହ ଶହ ମାଟି ବାସନ ବାହାର କରିଥିଲା। ସେସବୁର ଅଧ୍ୟୟନରୁ ଖ୍ରୀଷ୍ଟପୂର୍ବ 2520 ନୀଳ ନଦୀର ପୁରୁଣା ଧାରାରେ ପରିବର୍ତ୍ତନ ଯୋଗୁଁ ଏହା ଉଚ୍ଚା ଦ୍ୱୀପ ସୃଷ୍ଟି ହୋଇଥିଲା, ଯାହା ପରବର୍ତ୍ତୀ କାଳରେ କର୍ଣ୍ଣାକ ମନ୍ଦିରର ଆଧାର ହୋଇଥିଲା। ଏଥିରୁ କର୍ଣ୍ଣାକ ମନ୍ଦିର ସ୍ଥାପନ କାଳର ସୂଚନା ମଧ୍ୟ ମିଳୁଛି। ଏହା ନବ ସାମ୍ରାଜ୍ୟ କାଳ ନୁହେଁ, ବରଂ ପ୍ରାଚୀନ ସାମ୍ରାଜ୍ୟ କାଳ ସମୟରେ ନିର୍ମିତ ହୋଇଥିବା ଅନୁମାନ କରାଯାଉଛି। କର୍ଣ୍ଣାକର ଏହି ରହସ୍ୟ ଏପରି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଇଜିପ୍ଟରେ ଗୋଟିଏ ପରେ ଗୋଟିଏ ନୂଆ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ଚାଲିଛି। ଡ୍ର ଆବୁ ଅଲ୍ଲାଗା ନିକଟରେ 3000 ବର୍ଷ ପୁରୁଣା ତିନୋଟି କବର ମିଳିଛି, ଯାହା ଇଜିପ୍ଟର ପ୍ରାଚୀନ ସାମ୍ରାଜ୍ୟ କାଳ ସହିତ ଜଡ଼ିତ। ସେହିପରି ତପସିରିସ୍ ମେଗ୍ନାରେ ମିଳିଥିବା ଭୂତଳ ସୁଡ଼ଙ୍ଗ ପୁଣିଥରେ କ୍ଲିଓପାଟ୍ରାଙ୍କ ଶେଷ ବିଶ୍ରାମ ସ୍ଥଳ ସନ୍ଧାନରେ ନୂଆ ଜୀବନ ସଞ୍ଚାର କରିଛି। ଇଜିପ୍ଟର ଜଳମଗ୍ନ ବନ୍ଦର ଖନନରୁ ତାର ସାମୁଦ୍ରିକ ଏବଂ ତତ୍କାଳୀନ ଅନ୍ତ୍ୟେଷ୍ଟି ପରମ୍ପରା ଉପରେ ନୂଆ ଆଲୋକପାତ କରିଛି। ଏହି ଅଧ୍ୟୟନ ଇଜିପ୍ଟର ବିଜ୍ଞାନ ପାଇଁ ନୁହେଁ ମାଇଲଖୁଣ୍ଟ ସାବ୍ୟସ୍ତ କରିଛି। ଏଥିରୁ କର୍ଣ୍ଣକ ଏକ ସ୍ଥାପତ୍ୟ ଚମତ୍କାର ନୁହେଁ, ବରଂ ଇଜିପ୍ଟର ସେହି ସମ୍ପର୍କର ପ୍ରତୀକ ପାଲଟିଛି, ଯାହା ନୀଳନଦୀ ଓ ବ୍ରହ୍ମାଣ୍ଡ ସୃଷ୍ଟିକୁ ଯୋଡ଼ୁଛି।